ପାକିସ୍ତାନକୁ ଗୋପନରେ ତଥ୍ୟ ଦେଇଥିବା ସନ୍ଦେହରେ ହରିୟାଣାର ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କୁ ଗିରଫ କରାଯାଇଛି। ଜ୍ୟୋତି ଗତବର୍ଷ ସେପ୍ଟେମ୍ବରରେ ପୁରୀ ଆସିଥିବା ବେଳେ ଶ୍ରୀମନ୍ଦିର ସମେତ ସମୁଦ୍ରକୂଳ ଆଦି ବିଭିନ୍ନ ସ୍ଥାନ ବୁଲିଥିବା ନଜରକୁ ଆସିଛି। ପୁରୀ ବୁଲିବା ନେଇ ଜ୍ୟୋତିଙ୍କୁ ପୁରୀର ପ୍ରିୟଙ୍କା ସେନାପତି ସହଯୋଗ କରିଥିବା କଥା ସାମ୍ନାକୁ ଆସିଛି। ଏପରିକି ପ୍ରିୟଙ୍କା ମଧ୍ୟ ପାକିସ୍ତାନ ଯାଇଥିବା ଚର୍ଚ୍ଚା। ଏନେଇ ପୁରୀ ପୋଲିସ ଅଧିକ ଅନୁସନ୍ଧାନ ଚଳାଇଛି। ପ୍ରିୟଙ୍କାଙ୍କ ଘର ପୁରୀ କାଳିକା ଦେବୀ ସାହିରେ ହୋଇଥିବା ବେଳେ ସେ ମଧ୍ୟ ଜଣେ ୟୁଟ୍ୟୁବର। ଜ୍ୟୋତିଙ୍କ ସହ ତାଙ୍କର ପରିଚୟ ହୋଇଥିବା ବେଳେ ସେ ତାଙ୍କୁ ପୁରୀ ଗସ୍ତରେ ସହଯୋଗ କରିଥିବା ଅଭିଯୋଗ ହୋଇଛି। ମାତ୍ର ପାକିସ୍ତାନ ସହ ଗୁଇନ୍ଦାଗିରି କଥା ସାମ୍ନାକୁ ଆସିବା ପରେ ପ୍ରିୟଙ୍କା ଆଶ୍ଚର୍ଯ୍ୟ ହୋଇଛନ୍ତି। ପ୍ରିୟଙ୍କାଙ୍କୁ ପୋଲିସ ତଦନ୍ତ ପରିସରଭୁକ୍ତ କରିଥିବା ବେଳେ ସେ ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ସୌମିତ୍ର ଲାଇଭ୍ରେ ଯୋଡ଼ି ହେଉଛନ୍ତି, ପୁରୀ ବ୍ୟୁରୋ ଚିଫ୍। ସୌମିତ୍ର, ଏ ବର୍ତ୍ତମାନ ସମୟରେ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କୁ ନେଇକି ବେଶ ଚର୍ଚ୍ଚା, କାହିଁକିନା ଭାରତରେ ରହି ପାକିସ୍ତାନକୁ ଯେଉଁଭଳି ଭାବରେ ସେ ଅନେକ ଗୁପ୍ତ ତଥ୍ୟ ଦେଉଥିଲେ, ତାକୁ ନେଇକି ସେ ଗିରଫ ମଧ୍ୟ ହୋଇଛନ୍ତି। କିନ୍ତୁ ସେ ଗୋଟେ ଥର ପୁରୀ ଗସ୍ତରେ ମଧ୍ୟ ଆସିଛନ୍ତି ଏବଂ ପୁରୀରେ ମଧ୍ୟ ତାଙ୍କୁ ଜଣେ ମହିଳା ସହଯୋଗ କରିଥିଲେ, ଜଣେ ଯୁବତୀ ସହଯୋଗ କରିଥିଲେ ପ୍ରିୟଙ୍କା। କିଭଳି ଭାବରେ ସେ ତାଙ୍କ ସଂସ୍ପର୍ଶରେ ଆସିଲେ ଏବଂ ପୋଲିସ ତାଙ୍କୁ ତଦନ୍ତ ପରିସରଭୁକ୍ତ କଲା ପରେ କ'ଣ କହୁଛନ୍ତି ପ୍ରିୟଙ୍କା ସେନାପତି?
ଦେଖନ୍ତୁ, ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଯେଉଁ ପ୍ରିୟଙ୍କା ସେନାପତି, ଯାହାଙ୍କ ଘର ପୁରୀର କାଳିକା ଦେବୀ ସାହି ଅଟେ, ତାଙ୍କ ବାପା ଯିଏକି କିଛି ସମୟ ପୂର୍ବରୁ ସୂଚନା ମଧ୍ୟ ଦେଇଛନ୍ତି ଯେ ପ୍ରିୟଙ୍କା ସହିତ ଜ୍ୟୋତି ମଲହୋତ୍ରା, ଯିଏକି ବର୍ତ୍ତମାନ ଆଇବିର ହେଫାଜତରେ ଅଛନ୍ତି ଏବଂ ବିଶେଷ ଭାବରେ ଆମେ କହିପାରିବା ଯେ ହରିୟାଣା ଅଞ୍ଚଳ ଏଇ ଯେଉଁ ଜ୍ୟୋତି ମଲହୋତ୍ରା, ଯିଏକି ପାକିସ୍ତାନ ସହିତ ଲିଙ୍କ ରହିଥିବାର ସ୍ପଷ୍ଟ ଏକ ପ୍ରକାର ରହିଛି ଏବଂ ସନ୍ଦେହ ପ୍ରକଟ କରାଯାଇଛି ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ଅଧିକ ଅନୁସନ୍ଧାନ କରାଯାଉଛି। ଏବଂ ଅନୁସନ୍ଧାନ ସମୟରେ ହିଁ ଜାଣିବାକୁ ମିଳିଥିଲା ଯେ ସେ ପୁରୀ ଗସ୍ତ କରିଥିଲେ ଏବଂ ପୁରୀରେ ଶ୍ରୀମନ୍ଦିର ଏବଂ ସମୁଦ୍ରକୂଳ ଅଞ୍ଚଳ ମଧ୍ୟ ବୁଲିଥିଲେ। ତେଣୁ ଆଇବି ଏ ନେଇ ଅଧିକ ଅନୁସନ୍ଧାନ କରିଥିଲା ଏବଂ କେଉଁ ଲିଙ୍କରେ ସେ ପୁରୀ ଆସିଥିଲେ, କାହା ସହଯୋଗରେ ସେ ପୁରୀ ଆସିଥିଲେ, ଏ ନେଇ ଯେତେବେଳେ ଖୋଳତାଡ଼ କରାଯାଇଥିଲା, ସେତେବେଳେ ଜାଣିବାକୁ ମିଳିଥିଲା ଯେ ପ୍ରିୟଙ୍କା ସେନାପତି ଯିଏ ଅଛନ୍ତି ଜଣେ ୟୁଟ୍ୟୁବର, ତାଙ୍କ ସହଯୋଗ ସେ ଲୋଡ଼ିଥିଲେ। ତେଣୁ ପ୍ରିୟଙ୍କା ସେନାପତିକୁ ଏ ନେଇ ତଦନ୍ତ ପରିସରଭୁକ୍ତ କରାଯାଇଛି ଏବଂ ପ୍ରିୟଙ୍କା ସେନାପତିଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯାଇଥିବା ଯାହା ପ୍ରାଥମିକ ଭାବେ ସୂଚନା ରହୁଛି। ଅନ୍ୟପକ୍ଷରେ ପ୍ରିୟଙ୍କା ସେନାପତି ସମସ୍ତ ସହଯୋଗ ଯୋଗାଇ ଦେବେ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି ଏବଂ ତାଙ୍କ ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ମଧ୍ୟ ସେ ଏହାକୁ ପୋଷ୍ଟ କରିଛନ୍ତି। ମୁଁ କହି ରଖିବାକୁ ଯାଏ, ପ୍ରିୟଙ୍କା ସେନାପତି ଜଣେ ୟୁଟ୍ୟୁବର ଅଟନ୍ତି ଏବଂ ୟୁଟ୍ୟୁବର ହିସାବରେ ପାକିସ୍ତାନ ସହିତ ସେ କିଛି ମାସ ତଳେ ପାକିସ୍ତାନ ମଧ୍ୟ ଗସ୍ତ କରିଥିଲେ। ତେଣୁ ପାକିସ୍ତାନ ସହିତ କିଛି ଲିଙ୍କ ରହିଛି କି ନାହିଁ, ଏ ନେଇ ବର୍ତ୍ତମାନ ଅଧିକ ଅନୁସନ୍ଧାନ କରାଯାଉଛି। ଯେଉଁଭଳି ଭାବରେ ଜ୍ୟୋତି ମଲହୋତ୍ରା ଜଣେ ୟୁଟ୍ୟୁବର ଏବଂ ସେ ପାକିସ୍ତାନ ସହିତ ଲିଙ୍କ ବୋଲି ଏଷ୍ଟାବ୍ଲିଶ ହୋଇଛି ଏବଂ ଏକ ପ୍ରକାର କିଛିଟା ସନ୍ଦିଗ୍ଧ କଥା ଯାହା ସୂଚନା ଆଇବି ନିକଟରେ ହସ୍ତଗତ ହୋଇଛି। ତେଣୁ ସେଥିପାଇଁ ଆଇବି ପକ୍ଷରୁ ତାଙ୍କୁ ଗୁପ୍ତଚର ବିଧି ରହିଥିବା ହେତୁ ତାଙ୍କୁ ଗିରଫ କରାଯାଇଛି ଏବଂ ଅଧିକ ଅନୁସନ୍ଧାନ କରାଯାଉଛି। ତେଣୁ ସେ ପରିପ୍ରେକ୍ଷୀରେ ପ୍ରିୟଙ୍କା ସେନାପତି ମଧ୍ୟ ଜଣେ ୟୁଟ୍ୟୁବର ଏବଂ ତାଙ୍କୁ ମଧ୍ୟ ପୁରୀ ଗସ୍ତ ସମୟରେ ସହଯୋଗ କରିଥିଲେ। ସେଭଳି କିଛି ତାଙ୍କ ସହିତ ଲିଙ୍କ ରହିଛି ବା ଗୁପ୍ତଚର ଗତିବିଧି କରିଛନ୍ତି କି ନାହିଁ, ତା ଉପରେ ଅଧିକ ବର୍ତ୍ତମାନ ଅନୁସନ୍ଧାନ କରାଯାଉଛି। କାରଣ ଜଣେ ୟୁଟ୍ୟୁବର ଯିଏକି ଜ୍ୟୋତି ମଲହୋତ୍ରା ଙ୍କୁ ଗିରଫ କରିଛି ହରିୟାଣା ପୋଲିସ ଏବଂ ଆଇବି ଗିରଫ କରିଛି। ତେଣୁ ସମାନ ଭାବରେ ଇଏ ବି ଜଣେ ୟୁଟ୍ୟୁବର ଅଟନ୍ତି। ତେଣୁ ଆଙ୍କର ଇଏ ମଧ୍ୟ 4 ମାସ ତଳେ ପାକିସ୍ତାନ ମଧ୍ୟ ଗସ୍ତ କରିଥିଲେ। ତେଣୁ ସେଇ ସନ୍ଦେହ ଭିତ୍ତିରେ ବର୍ତ୍ତମାନ ତାଙ୍କୁ ସହିତ ତଦନ୍ତ ପରିସରଭୁକ୍ତ କରାଯାଉଛି। ଅନ୍ୟପକ୍ଷରେ ତାଙ୍କ ବାପା ଯିଏ ଅଛନ୍ତି, ସେ ତାଙ୍କ ଝିଅ ନିର୍ଦ୍ଦୋଷ ବୋଲି ସେ ସିଧାସଳଖ ଯୁକ୍ତି ମଧ୍ୟ ବାଢ଼ିଛନ୍ତି। ପ୍ରିୟଙ୍କା ସହିତ ଜ୍ୟୋତିଙ୍କର ଯେଉଁ ସମ୍ପର୍କ ରହିଥିଲା, କେବଳ ଜଣେ ୟୁଟ୍ୟୁବର ବ୍ଲଗର ହିସାବରେ ସେ ତାଙ୍କର ସହଯୋଗ ମାଗିଥିଲେ ଯେତେବେଳେ ସେ ପୁରୀ ଗସ୍ତକୁ ଆସିଥିଲେ। ତେଣୁ ସେ ତାଙ୍କୁ ୟୁଟ୍ୟୁବର ବ୍ଲଗର ହିସାବରେ ତାଙ୍କୁ ସହଯୋଗ କରିଥିଲେ, ନା କି କୌଣସି ଗୁପ୍ତଚର ଗତିବିଧି ପାଇଁ ବା ସହଯୋଗ କରିବା ପାଇଁ ସେ ଏଭଳି କରିଥିଲେ। ଯେତେବେଳେ ସେ ଏ ଘଟଣା ଜାଣିଲେ, ପ୍ରିୟଙ୍କା ଯେତେବେଳେ ଏ ଘଟଣା ଜାଣିଲେ, ସେ ମଧ୍ୟ ବେଶ ମର୍ମାହତ ବୋଲି ତାଙ୍କ ବାପା ବର୍ତ୍ତମାନ ସୂଚନା ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ପ୍ରିୟଙ୍କା ମଧ୍ୟ ବେଶ ଦୁଃଖିତ, କାରଣ ଜଣେ ଯିଏକି ପାକିସ୍ତାନଙ୍କ ଲିଙ୍କ ସହିତ ଗତିବିଧି ସହିତ ଯେଉଁ ଗୁପ୍ତଚର ଗତିବିଧି କାର୍ଯ୍ୟ କରୁଥିଲେ, ତାଙ୍କ ସହିତ ଲିଙ୍କ ରହିଥିବା ଯେଉଁ ସନ୍ଦେହରେ ବର୍ତ୍ତମାନ ପୋଲିସ ଗିରଫ କରିଛି। ତେଣୁ ସେ ବି ନିଜକୁ ନିଜେ ଏ ନେଇ ଅନୁତପ୍ତ କରିଛନ୍ତି ଏବଂ ସେ ବି ନିଜେ ପ୍ରକାଶ କରିଛନ୍ତି ଯେ ଯେକୌଣସି ବି ଯେଉଁ ସଂସ୍ଥା ଯଦି ତାଙ୍କୁ ଅଧିକ ପଚରାଉଚରା କରେ ବା ତାଙ୍କୁ ସହଯୋଗ କରିବା ପାଇଁ ସେ ମଧ୍ୟ ନିଜେ।
ଠିକ ଅଛି ସୌମିତ୍ର। ପ୍ରିୟଙ୍କା ସେନାପତି ଅନୁତପ୍ତ ଏବଂ ସେ ମଧ୍ୟ ଏହା ସ୍ୱୀକାର କରୁଛନ୍ତି, ଯଦି ତାଙ୍କୁ ପଚରାଉଚରା କରାଯାଏ ସେ ତଦନ୍ତରେ ସହଯୋଗ କରିବେ।